ଆଉ ଏଠି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା।
ଆଉ ଏଠି ଦେଖନ୍ତୁ, ଆଜିକାର ମୋର ଖାଇବା ପଖାଳ, ଲେମ୍ବୁ ଚିପୁଡ଼ିକି ପୁରା ପଖାଳଟା ଆଜି ଜମିଯିବ। ତ ଦେଖନ୍ତୁ, ଆଉ ପଖାଳରେ ମୁଁ କ'ଣ କ'ଣ ନେଇଛି। ଆଉ ପୁରା ଆସନ୍ତୁ, କିଏ ଖାଇବେ ପଖାଳ। ଆଉ ଦହି ତ ନଥିଲା, ବାସ୍ ଲେମ୍ବୁ ଦେଇକି ଏମିତି ମୁଁ ଆଜି ଖାଉଛି। ଆଉ ଆଚାର, ଶାଗ ଆଉ ମୂଳା ଭଜା ଏସବୁ ନେଇକି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିବେ ଆଉ ଫୁଲ୍ ୱାଚ୍ କରନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ନା ପୁରା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ 10:30, ମାନେ 10:30, 11ଟା ପାଖାପାଖି ହେଇଗଲାଣି। 10:30ରୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ରୋଷେଇବାସ ତ ଆରମ୍ଭ କରିଦେଲିଣି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ଆଉ ଯିଏ ବି ମୋ ଭିଡ଼ିଓ ନା ଦେଖୁଛନ୍ତି ପ୍ରଥମ ଥର ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ନା ଦେହ ତ ଖରାପ ହେଇଥିଲା, ମୁଁ ଜାଗର ମାନେ କରିପାରିଲିନି ସାଙ୍ଗମାନେ। ମୁଁ ବ୍ଲଗ୍ରେ ଦେଖେଇଥିଲି, ଏତେ ଦେହ ଖରାପ ହେଇଗଲା ଯେ କ'ଣ କରିବା, ମୁଁ ମନ୍ଦିର ବି ଯାଇପାରିଲିନି। ଆଉ ସେଦିନ ମୋର ମାନେ ବିବାହ ବାର୍ଷିକ ଆମର ଥିଲା, ତ କ'ଣ କରିବା, ପ୍ଲାନିଂଟା ପୁରା ବେକାର ହେଇଗଲା ଦେହ ଖରାପ ଯୋଗୁଁ। ତ ୱିକନେସ୍ ତ ଅଛି ହାଲକା ହାଲକା, ତ ଛାଡ଼ନ୍ତୁ, କିନ୍ତୁ ଚଳିବ, ଧୀରେ ଧୀରେ ପୁରା ଠିକ୍ ହେଇଯିବି। ଆଜି ତଥାପି ଟିକେ ବେଟର୍ ଲାଗୁଛି। ଆଉ ଗତକାଲି ମୁଁ ବ୍ଲଗ୍ କରିପାରିନଥିଲି। ଗତକାଲି ବହୁତ ହି ମାନେ ବେଡ଼୍ରେ ହିଁ ମୁଁ ପଡ଼ିଥିଲି ଗତକାଲି, ଉଠି ପାରୁନଥିଲି, ଏତେ କଷ୍ଟ ଲାଗୁଥାଏ ଯେ। ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ ରୋଷେଇବାସ ଆରମ୍ଭ କରିଦେଲିଣି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ବନ୍ଧାକୋବିକୁ କିଏ ଏମିତି କାଟନ୍ତି, କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଏମିତି କଟ୍ କରିଦେଉଛି ଆଉ ବଢ଼ିଆ ସାଇଜ୍ରେ କଟ୍ ହେଇଯାଉଛି। ଦେଖନ୍ତୁ, କାଟି ହେଇଯାଉଛି। ଖାଲି ଲଙ୍କା ଆଉ ଫୁଟଣ ଦେଇକି ଭାଜିବି ପୁରା ପ୍ଲେନ୍। ଆଉ ଏପଟେ ବସିଛି ଝିଅମାନଙ୍କ ପାଇଁ ଅଣ୍ଡା ବଏଲ୍ ହେଉଛି। ଭାତ ତ ହେଇଗଲାଣି, ବାସ୍ ଶାଗ ଭାଜିବି। ଆଉ ଦେଖିବା ଆଉ କ'ଣ କ'ଣ ହେଉଛି।
ଆଉ ଏବେ ନା ଅଲରେଡ଼ି ରୋଷେଇ ସରିଗଲାଣି। ଆଉ ରୋଷେଇ ସାରିକି ଦେଖନ୍ତୁ, ଏବେ ଖାଇବା ପାଇଁ ଦେଉଛି। ତ ବାପ ଝିଅ ତାଙ୍କର ଆଗ ଖାଇବେ। ଆଉ ବଡ଼ ଝିଅ ସେ ଭୋକ କଲାଣି ତାକୁ, କାନ୍ଦିଲାଣି। ତ ଏଠି ମୁଁ ଭାତ ବାଢ଼ି ଦେଉଛି ବାସ୍। ଆଉ ମୁଁ ପରେ ଖାଇବି, କାହିଁକି ସେମାନେ ଆଇଁଷ ଖାଇବେ, ମୁଁ ଆଇଁଷ ଖାଇବିନି, ତ ସେଥିପାଇଁ। ଆଉ ତା ବାବାଙ୍କ ପାଇଁ ମାଛ ଭାଜି ଦେଉଛି। ଆଉ ମାଛ ଅଣା ହେଇଥିଲା, ମାନେ ଡିପ୍ ଫ୍ରିଜରରେ ରଖା ହେଇଥିଲା, ତ ତାକୁ ନା ମୁଁ ପାଣିରେ ଦେଇ ଆଉ କିଛି ସମୟ ରଖିଲି, ତାପରେ ତାକୁ ଭାଜିଛି। ଆଉ ଏଇଟା ଦେଖନ୍ତୁ, ଡାଲି ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଝିଅମାନଙ୍କ ପାଇଁ ଅଣ୍ଡା ସେ ଖୋଲୁଥିଲେ। ତ ବାସ୍, ଯେଉଁ କେଶର ନା ମଝିରେ ଥାଏ ଯେଉଁ ଅଂଶଟା, ସେଇଟା ଖାଆନ୍ତି ନାହିଁ ଛୁଆମାନେ। ଆଉ ଏଠି ଦେଖନ୍ତୁ, ମାଛ ଭାଜୁଛି ତାଙ୍କ ପାଇଁ। ଆଉ
ପତ୍ରକୋବି ଭାଜିଥିଲି। ଆଉ ଏଠି ଦେଖନ୍ତୁ, ମୂଳା ଭାଜୁଛି ଏମିତି ଲମ୍ବା ଲମ୍ବା କାଟିକି। ଆଉ ଏଠି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା। ମୋର ତ ଖାଇବାର ନାହିଁ, ସେ ଖାଇବେ। ଚାଲ ମାମା ଚାଲ। ଆଉ ଝିଅମାନେ ତାଙ୍କର ଅଣ୍ଡା ଖାଉଛନ୍ତି।
ଆଉ ତାଙ୍କର ସେପଟେ ଖାଉଛନ୍ତି। ଆଉ ଏଠି ମୁଁ ଭାତ ନେଇକି, ମାନେ ପଖାଳ କରିକି ନେଇକି ଆସିଛି। ଦେଖନ୍ତୁ, ଭାତରେ ପାଣି ଢାଳିକି ଲେମ୍ବୁ ଆଉ ମାନେ ପତ୍ରକୋବି ଆଉ ମୂଳା, ଆଉ ଏଇଟା ହେଉଛି ଗଜା ଚାନା, ଆଉ ତାପରେ ମିକ୍ସଚର୍, ଆଉ ଏଇଟା ହେଉଛି କୋଳି ଆଚାର ଆଉ ପିଆଜ। ବାସ୍, ଏତିକି ଲଗେଇକି ଖାଇବି। ଆଉ ଦହି ମାନେ ନଥିଲା, ତ ସେଥିପାଇଁ ମୁଁ ଦହି ଦେଲିନି। ଆଉ ଲେମ୍ବୁ ଚିପୁଡ଼ିକି ଖାଇବି। ମୋତେ ନା ଭଲ ଲାଗୁନାହିଁ, ମାନେ କେମିତି ଲାଗୁଛି ଆଉ ଅରୁଚି ଟାଇପ୍ର ଲାଗୁଛି, ତ ସେଥିପାଇଁ ଲେମ୍ବୁ ଦେଇକି ଆଉ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତାପରେ ଗରମ ଦିନ ବି ଆସିଗଲାଣି। ଆଉ ଏପଟେ ନା ଶୀତ ଯାଇନି ଏପର୍ଯ୍ୟନ୍ତ, ଶୀତ ଲାଗୁଛି। ଗରମ ଦିନ ତ ଆସିଗଲାଣି, କିନ୍ତୁ ଶୀତ ଏବେ ବି ଅଛି। ତ ଏଠି ମୁଁ ଲୁଣ ଦେଇଦେଉଛି। ଆଉ ସାନ ଝିଅ ଦେଖନ୍ତୁ, ସେ ବି ଏଇଠି ବସି ପଡ଼ିଛି, ସାଇଡ଼୍ରେ ଅଛି, ମୁଁ ତାକୁ ପରେ ଦେଖାଉଛି। ଆଉ ଏଇଟା ହେଉଛି ବଡ଼ ଝିଅ, ଏପଟେ ଦୌଡ଼ିକି ପଳେଇ ଆସିଲା। ଦେଖନ୍ତୁ, ସାନ ଝିଅ ଏମିତି ସିଏ ବି ଖାଇବା ପାଇଁ ମାନେ।
ଆଉ ଦେଖନ୍ତୁ, ଏଇଟା ଆସିଛି କମଳା, ମାନେ ମାର୍କେଟ ଆମେ ଯାଇଥିଲୁ ଏମିତି ବୁଲିବା ପାଇଁ, ତ କମଳା ନେଇକି ଆସିଛି। ଏଇଟା ହେଉଛି 20 ଟଙ୍କା କେଜି କମଳା। ଦେଖନ୍ତୁ, ଆଉ ଦେଶୀଟା, ଦେଶୀ କମଳା ବୋଧେ, ମିଠା ଅଛି, ଟେଷ୍ଟ କରିକି ନେଇକି ଆସିଛି। ତାପରେ ବିନ୍ସ, ତାଜା ବିନ୍ସ ଅଛି, ବିନ୍ସ ଅଧ କେଜି ନେଇକି ଆସିଛି। ତ ଏଗୁଡ଼ା ଭାଜିବି, ଦେଖିବା ଏଇନା ଭାଜିବି କି ନାହିଁ। ଏବେ ରୁଟି କରିବି ବୋଲି ଭାବୁଛି। ଆଉ ଦିନ ମୋର ତ ଡାଲି ଅଛି, ତାଙ୍କର ମାଛ ଭଜା ବି ଅଛି, ଡାଲି ଅଛି ଦେଖନ୍ତୁ। ଆଉ ଏଠି ଅଟା ଗୋଳା ରଖିଥିଲି, ତ ଏତିକି ଅଛି। ଏତିକିରେ ତ ଦୁଇଟା ନା ଛୋଟ ଛୋଟ ତିନିଟା ହେବ, ଦୁଇଟା ଏମିତି ରୁଟି ହେବ। ଝିଅ ଖାଇବ ଯଦି ତ ଆଉ ଟିକେ ଅଟା ଚକୁଟିବି। ଯାଉଛି ଏବେ ରୁଟି ବନେଇବି। ଆଉ ଏଇଟା ଦେଖନ୍ତୁ ମୋ ରାତି ଖାଇବା ଡାଲି, ଆଉ ଦିନ ବେଳା ସବୁ ଏଗୁଡ଼ା ହେଉଛି ଯେଉଁ ମୂଳା ଭାଜିଥିଲି ଆଉ କୋବି ଶାଗ ଟିକେ ଥିଲା। ତ ଶାଗ ତ ରାତିରେ ଖାଆନ୍ତିନି, ତଥାପି ଇଚ୍ଛା ହେଉଛି ଖାଇବା ପାଇଁ, ଖାଇଦେବି ଆଜି। ଆଉ ରୁଟି କରିଛି, ହଁ ଖାଇବୁ ଚାଲେ। ଆଉ ଝିଅ ଦେଖନ୍ତୁ ବ୍ୟସ୍ତ, ମୁଁ ପ୍ଲେଟ୍ ଧରିବି ବୋଲି ନା ତୁ ତଳେ ମାମା ପଡ଼ିଯିବ। ହଁ ଚାଲ ଚାଲ, ହଁ ଚାଲ ଚାଲ ଚାଲ, ହଁ ଚାଲ। ଧରିକି ଚାଲିଛି ଦେଖନ୍ତୁ କେମିତି, ପଡ଼ିଯିବ ମାମା। ହଁ, ବସିକି ଖାଇବା ହେଲା। ହଁ, ବସ ବସ ବସ, ହଁ ଖା। ଓହୋ, ରୁଟି ଆଉ ଡାଲି ଝିଅ ଭଲ ଖାଏ। ଟିକେ ହାଇ କଲୁ ମାମା, ହାଇ କଲୁ। ହୋ, ହଉ ଖା ଖା। ହୁଁ, ହଉ ଖା। ଆଉ ତାଙ୍କର ଦେଖନ୍ତୁ ଖାଲି ମାଛ ଅଛି। ହାଇ କରୁଛନ୍ତି କି ପାଟିରେ ଭର୍ତ୍ତି କରିକି। ଆଉ ମାଛ ଦେଖନ୍ତୁ ପୁରା ଗୋଟା ଗୋଟା ମାଛ।